ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ମୋ ନାଗାର୍ଜୁନ ଫେରି ଆସିଛନ୍ତି।
ମୁଁ କୋଉଠି ଅଛି?
କଣ ତମେ ମତେ ଚିହ୍ନି ପାରିଲ? ତମର କିଛି ମନେ ପଡ଼ିଲା? ମୁଁ ତମର ଶିବାନୀ।
ମୋର ଆମ ଘରକୁ ଯିବାର ଅଛି। ମତେ ମୋ ମମ୍ ଡ୍ୟାଡଙ୍କ ପାଖକୁ ଯିବାର ଅଛି।
ନାଇଁ ନାଗାର୍ଜୁନ, ଏଇଟା ଆମର ଘର, ତମର ଘର, ନାଗାର୍ଜୁନ ଆଉ ଶିବାନୀର ଘର।
ମୋ ନାଁ ରୋହିତ। ମୁଁ କୋଉ ନାଗାର୍ଜୁନକୁ ଜାଣିନି।
ସାନ ବାବୁ, thank ଗଡ୍ ତମେ ଠିକ ଅଛ, ନହେଲେ ମୋର ତ ଅବସ୍ଥା ଖରାପ ହେଇଯାଇଥିଲା।
ରାଜ।
ରାଜ? Who you? ଆଉ ତମକୁ କେମିତି ଜଣା କି ମୁଁ ରାଜ ବୋଲି?
ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। କଣ ତମେ ମତେ ଚିହ୍ନି ପାରିଲନି?
ନାଇଁ।
ରାଜ ମୋ ଭାଇ, ମତେ ବଞ୍ଚେଇ ଦେ, ମତେ ଘରକୁ ନେଇଯା।
କଣ ତମେ ମତେ ଚିହ୍ନି ପାରୁଛ? କଣ ତମେ ମୋର ନାଗାର୍ଜୁନ?
ନାଇଁ, ମୁଁ ନାଗାର୍ଜୁନ ନୁହେଁ, ମୁଁ ରାଜ।
ମତେ ଆଜି ଜାଣିବାକୁ ହିଁ ପଡ଼ିବ ଯେ ମୋ ନାଗାର୍ଜୁନ କିଏ।
ରୋହିତ, ରୋହିତ,
ତମେ ହିଁ ମୋର ନାଗାର୍ଜୁନ। ଦେଖ, ମତେ ଭଲ ଭାବେ ଦେଖ। କଣ ତମର କିଛି ମନେ ପଡୁଛି? ଏଠାରେ ବିତେଇଥିବା ସବୁ ସମୟ, ଶିବାନୀ ଆଉ ନାଗାର୍ଜୁନର ପ୍ରତ୍ୟେକଟି ସମୟ। ନାଗାର୍ଜୁନ, କଣ ତମର କିଛି ମନେ ପଡୁନାହିଁ? କଣ ତମର ଆମ ଭଲ ପାଇବା କଥା ମନେ ପଡୁନି? ଆମ ଦି ଜଣଙ୍କ ଭଲ ପାଇବା, ଶିବାନୀ ଆଉ ନାଗାର୍ଜୁନର ଭଲ ପାଇବା କଥା। କୁହ, ତମେ ମତେ ଜାଣିଛ ନା ନାଗାର୍ଜୁନ? ଠିକ ଅଛି, ତମର କିଛି ବି ମନେ ପଡୁନାହିଁ ନା? ତେବେ ମୁଁ ତମକୁ ମନେ ପକେଇ ଦଉଛି। ଏଇ ଦେଖ। ଆଉ ସେପଟକୁ ଦେଖ। କିଛି ମନେ ପଡ଼ିଲା? ସେ ତମେ ନାଗାର୍ଜୁନ, ସେ ତମେ। ହେ ମହାଦେବ, କାହିଁକି ମୋର ପରୀକ୍ଷା ନଉଛ ମହାଦେବ? କାହିଁକି ମତେ ଜଣା ନାହିଁ ଯେ ଏଇ ଦୁଇ ବାଳକଙ୍କ ମଧ୍ୟରୁ ମୋ ସାଥୀ କିଏ? ମୋର ସତ ଜାଣିବା ନିହାତି ଦରକାର। ଆଉ ଏଥିପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି।
ନାଗଲୋକର ପ୍ରତ୍ୟେକଟି ସଦସ୍ୟଙ୍କ ପାଦରେ ତମେ ଏ ଚିହ୍ନ ଦେଖିପାରିବ।
ଯାହାର ପାଦ ତଳେ ସେଇ ଚିହ୍ନ ଥିବ, ସିଏ ହିଁ ମୋର ନାଗାର୍ଜୁନ ହେଇଥିବ। ଏ ଦୁହିଁଙ୍କ ମଧ୍ୟରୁ କାହାର ବି ପାଦ ତଳେ ସେ ଚିହ୍ନ ନାହିଁ। ତାହେଲେ କଣ ଏମାନଙ୍କ ମଧ୍ୟରୁ ମୋ ନାଗାର୍ଜୁନ କେହି ନୁହନ୍ତି?
ତମ ପ୍ରେମିକ ନାଗାର୍ଜୁନର ପୁନର୍ଜନ୍ମ ହେଇସାରିଛି, ଆଉ ତାର ସନ୍ଧାନ କେବଳ ଜଣେ ହିଁ କରିପାରିବ।
କିଏ ଗୁରୁଦେବ? ମୋର ଗୁରୁଦେବଙ୍କ ଗଣନା ଭୁଲ ହେଇପାରିବନି, ମୋର ତପସ୍ୟା ଭୁଲ ହେଇପାରିବନି।
ଆମକୁ ଯିବାକୁ ଦିଅ, ଆମେ ନାଗାର୍ଜୁନ ନୁହଁ।
ପ୍ଲିଜ ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ। ଆମେ ମାନେ ସେୟା ନୁହଁ ଯାହା ତମେ ଖୋଜୁଛ, ଆମେ ନାଗାର୍ଜୁନ ନୁହଁ।
ରୋହିତ, ରୋହିତ,
ରାଜ,
ରୋହିତ, ରୋହିତ, ରୋହିତ,
ରାଜ, ରାଜ, ବାବୁ, ବାବୁ, ସାପ।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ ମତେ ଘରକୁ ନେଇଯାଅ।
ବାବା, ବାବା, ମତେ ବହୁତ ଡର ଲାଗୁଛି।
ବ୍ୟସ୍ତ ହଉନା ପୁଅ, ତୋ ବାବା ଅଛି ନା ତୋ ପାଖରେ, ଡରିବାର କିଛି କଥା ନାହିଁ।
ତମେ ଦି ଜଣ ଏଠି କେମିତି ଆସିଲ?
ହଁ, ତମେ ଦି ଜଣ ତ ବଲ୍ ପଛେ ପଛେ ଯାଉଥିଲ, ତାହେଲେ ଏଠି କେମିତି ଆସିଲ?
ହଁ ବାବା, ସାନ ବାବୁ ବଲ୍ ପଛରେ ଫାଷ୍ଟ ଫାଷ୍ଟ ଯାଉଥିଲେ, ଆଉ ତାଙ୍କ ଗୋଡ଼ ସ୍ଲିପ୍ କରିଗଲା ଆଉ ସେ ତଳେ ପଡ଼ିଗଲେ। ମୁଁ ନିଜେ ମୋ ଆଖିରେ ଦେଖିଥିଲି।
ଇଏ କି ପିଲାଳିଆମି? ଗୋଟେ ବଲ୍ ପାଇଁ କି ଏତେ ବଡ଼ ରିସ୍କ ନିଏ?
ଡ୍ୟାଡ୍, ମୁଁ ସେ ବଲ୍ ପଛରେ ଯାଇନଥିଲି, ସେ ଝିଅ ମତେ ନେଇକି ଗଲା।
ଝିଅ? କୋଉ ଝିଅ? କୋଉ ଝିଅ? କିଏ ସିଏ?
ସେଇ ଝିଅ ଯିଏ ମତେ ଏଠିକି ଆଣିଥିଲା।
ଏଇ ଦି ଜଣ ତ ମୋ ବିଷୟରେ ସବୁ କିଛି କହିଦଉଛନ୍ତି। ଏବେ ମୁଁ କଣ କରିବି? ମୋ ବିଷୟରେ କାହାକୁ ବି ଜଣା ପଡ଼ିବା ଉଚିତ ନୁହେଁ, ନହେଲେ ସତ ସତ ମୁଁ କେବେ ବି ଜାଣିପାରିବି ନାହିଁ।
କହ, କିଏ ଥିଲା ସେ ଝିଅ?
ଏବେ ଗୋଟିଏ ହିଁ ରାସ୍ତା ଅଛି।
ତୁ ଜାଣିଛୁ ତାକୁ? ଦେଖା କରୁଥିଲୁ କେବେ?
ହଁ ଡ୍ୟାଡ୍। ଡ୍ୟାଡ୍, ଡ୍ୟାଡ୍, କିଛି ବି କ୍ଲିୟରଲି ମନେ ପଡୁନି। ସେଇ ଝିଅ ପଛରେ ମୁଁ ଗଲି, ଆଉ ପରେ ସେ ସେଠି ଗୋଟେ ବଡ଼ ସାପ ହେଇଗଲା।
ସାପ?
ହଁ, ମୁଁ ଯେତେବେଳେ ପଡ଼ିଗଲି, ସେ ଝିଅ ମତେ ପବନରେ ହିଁ କ୍ୟାଚ୍ କରିଦେଲା ଆଉ ମୁଁ ବେହୋସ ହେଇଗଲି। ଯେତେବେଳେ ମତେ ହୋସ ଆସିଗଲା, ସେତେବେଳେ ମୁଁ ଏଇଠି ଥିଲି ମନ୍ଦିରରେ।
ପବନରେ କ୍ୟାଚ୍ କରିଦେଲା? ଆଉ ତୁ କୋଉଠି ଥିଲୁ ସେତେବେଳେ?
ସାନ ବାବୁଙ୍କର ଗୋଡ଼ ସ୍ଲିପ୍ କରି ପଡ଼ିଗଲେ ଆଉ ତାଙ୍କ ପଛରେ ଦୌଡ଼ିଲି। ଯେତେବେଳେ ମୁଁ ତଳେ ଦେଖିଲି, ସେତେବେଳେ କେହି ବି ନଥିଲେ। ମତେ ମନ୍ଦିରର ଘଣ୍ଟିର ଶବ୍ଦ ଶୁଭିଲା, ସେଥିପାଇଁ ମୁଁ ଏଇଠିକି ଆସିଗଲି।
ଯେବେ ତୁ ଏଠିକି ଆସିଲୁ, ସେତେବେଳେ କିଛି ଦେଖିଲୁ?
ଯେତେବେଳେ ମୁଁ ଏଇଠିକି ଆସିଲି, ହଁ, ଯେତେବେଳେ ମୁଁ ଏଇଠିକି ଆସିଲି।
କଣ ହେଲା ତୋର?
ମନେ ପକା ରାଜ, ତୁ ଏଠି କାହାକୁ ଦେଖିଲୁ, କୋଉ ଝିଅକୁ?
ନାଇଁ, ତାପରେ ଆଉ କିଛି ମନେ ପଡୁନି।
ଯେବେ ତୋର ହୋସ୍ ଆସିଲା, ସେତେବେଳେ ତୁ କାହାକୁ ଦେଖିଥିଲୁ? କଣ ତତେ ସେଇ ଝିଅ ଆଉ ସେ ସାପ ତତେ ଆଉଥରେ ଦେଖାଗଲା କି? କହ ମତେ।
ବାବୁ, ଏଠି କିଛି ଠିକ ଲାଗୁନି, ଆମକୁ ଏଠୁ ଯିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ।